ବହୁତ ଖୁସି ଲାଗୁଛି। 2011ରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିଥିଲା ଆଉ 2023ରେ ନିଶ୍ଚୟ ରୂପେ ଜିତିବ, ସେଇ ଆଶା ନେଇ ମୁଁ ବିଶ୍ୱର ସବୁଠାରୁ ଛୋଟ ବ୍ୟାଟ୍ ବନେଇଛି କାଠରେ, ଯାହାକି 1 mm ଅଛି। କରିବା ପାଇଁ ମୋତେ 7 ମିନିଟ୍ର ସମୟ ଲାଗିଥିଲା। ତା ସହିତ ସେ ବ୍ୟାଟ୍ ଉପରେ ମୁଁ ତିରଙ୍ଗାର ପତାକା ରଖିଛି, ଯେହେତୁ ଆମେ ଇଣ୍ଡିଆ ଆଉ ଇଣ୍ଡିଆ ଜିତିବ ବୋଲି ମୁଁ ନିଜେ ୱିଶ୍ କରୁଛି ଏବଂ ନିଶ୍ଚୟ ରୂପରେ ଇଣ୍ଡିଆ ଜିତିବ। ଦେଖନ୍ତୁ, ଯଦି ଦେଖିବା, ବିଶ୍ୱର ସବୁଠୁ ଛୋଟ ଦେବାଦେବୀଙ୍କର ମୁଁ ମୂର୍ତ୍ତି ବନେଇଛି। ବିଶ୍ୱର ଛୋଟ ରଥ ବୋଲନ୍ତୁ, ଆପଣଙ୍କର ହକି ଷ୍ଟିକ୍ ସବୁ ବନେଇ। ତ ଏଥର ଚିନ୍ତା ନେଲି ନାହିଁ, ଏଥର ନିଶ୍ଚୟ ରୂପରେ ଆମର ଇଣ୍ଡିଆ ଜିତିବ ଆଉ ତାଙ୍କୁ ଶୁଭେଚ୍ଛା ଦେବା ପାଇଁ ମୁଁ ବିଶ୍ୱର ସବୁଠୁ ଛୋଟ 1 mmର କାଠରେ ବନେଇଛି ବ୍ୟାଟ୍ ଗୋଟେ। ଦେଖନ୍ତୁ, ପୂର୍ବରୁ ତ ଛୋଟିଆ ବି ଥିଲା, 1 mm କମ୍ ଥିଲା, ତିରଙ୍ଗା ପତାକା ବନେଇଥିଲି। ଏବଂ ଦେଖିବା, ମୁଁ ତିନୋଟି ୱାର୍ଲଡ଼ କପ୍ ବନେଇଛି, ଯାହାକି କାଠ ଆଇସ୍କ୍ରିମ୍ରେ ବନେଇଥିଲି, ଯାହାକି ଛୋଟ ଛୋଟ ଥିଲା। 1983ରେ ଇଣ୍ଡିଆ ପ୍ରଥମେ ୱାର୍ଲଡ଼ କପ୍ ଜିତିଥିଲା, ଦ୍ୱିତୀୟତମ ହେଉଛି 2011 ଆଉ 2023ରେ ନିଶ୍ଚୟ ରୂପରେ ଜିତିବ, ଏଇ ଆଶା ନେଇ ମୁଁ ତିନୋଟି ୱାର୍ଲଡ଼ କପ୍ କରିଥିଲି। ଆଉ ଏବେ ତାଙ୍କୁ ଆଉ ଅନେକ ଯେତେବେଳେ ସେମିଫାଇନାଲରେ ସେ ପ୍ରବେଶ କରି ଫାଇନାଲକୁ ଯାଇଛନ୍ତି, ତ ଆହୁରି ଇଚ୍ଛା ଶକ୍ତି ବଢ଼ିଯାଇଛି ଆମର, ଆମେ ଭାରତୀୟ ହିସାବରେ, ଆଉ ନିଶ୍ଚୟ ରୂପରେ ଜିତିବ, ସେଇ ଉଦ୍ଦେଶ୍ୟ ନେଇ ମୁଁ ତାଙ୍କ ପାଇଁ ଆଉ ଗୋଟେ ଶୁଭେଚ୍ଛା ଦେବା ପାଇଁ ବିଶ୍ୱର ସବୁଠାରୁ ଛୋଟ କ୍ରିକେଟ୍ ବ୍ୟାଟ୍ ବନେଇଛି। ସମଗ୍ର ଭାରତବର୍ଷରେ ବି ଖୁସିର ଲହରୀ ଖେଳିଯାଇଛି। ବର୍ତ୍ତମାନ ବିଶ୍ୱକପ୍ ନିଶ୍ଚୟ ରୂପରେ ଆମ ହାତରେ, ଆଉ କିଛି ମୁହୂର୍ତ୍ତରେ ଆମେ ଆମ ହାତରେ ଧରିବା ବିଶ୍ୱକପ୍। ତ ନିଶ୍ଚୟ ରୂପରେ ଚକ୍ ଦେ ଇଣ୍ଡିଆ। ଦେଖନ୍ତୁ, କାଠରେ ତ ବନେଇଛି ଆଉ ଏହା ତ ଆଗରୁ ବି ମୁଁ ହକି ଷ୍ଟିକ୍ ବନେଇଛି, ଯାହାକି ବିଶ୍ୱର ସବୁଠୁ ଛୋଟ। ତ ମୋତେ ଏବେ ଯେଉଁ ତିନୋଟି ୱାର୍ଲଡ଼ କପ୍ ବନେଇଥିଲି, ୱାର୍ଲଡ଼ କପ୍ ପରେ ମୋତେ ନିଶ୍ଚୟ ରୂପରେ ଯେତେବେଳେ ସେମିଫାଇନାଲ୍ ଯେହେତୁ ଇଣ୍ଡିଆ ଆସିଗଲା, ଫାଇନାଲ୍ ନିଶ୍ଚୟ ରୂପରେ ଆସିବ, ତ ନିଶ୍ଚୟ ରୂପରେ ମୁଁ ତାଙ୍କେ ଜିତିବେ, ଏଇ ଉଦ୍ଦେଶ୍ୟରେ ମୁଁ ତାଙ୍କୁ ଶୁଭେଚ୍ଛା ଦେବି ଛୋଟିଆ ବ୍ୟାଟ୍ ଗୋଟେ ବନେଇଛି। ହଁ, ନିଶ୍ଚୟ ରୂପରେ ଏହା ବି ଆଗାମୀ ଦିନରେ ବହୁତ ରେକର୍ଡ଼ ସ୍ଥାନ ପାଇବ, ଏ ଆଶା ରଖିଛି।